ହ୍ୟାଲୋ।
ହ୍ୟାଲୋ।
ଆମେ ତ ଏବେ ବାଙ୍ଗଲୋର ଷ୍ଟେସନରେ ଅଛୁ। ଷ୍ଟେସନ ଯେମିତି ଏୟାରପୋର୍ଟ ଭଳିଆ ଷ୍ଟେସନ। ଷ୍ଟେସନ ମାନେ ଆମେ ଭାବୁଥିଲୁ ଜଲ୍ଦି ଯାଇ ଏତେ ସମୟ କ'ଣ କରିବୁ, କିନ୍ତୁ ଷ୍ଟେସନରେ ବୁଲିକି ଏତେ ବଢ଼ିଆ ଲାଗୁଛି। ଷ୍ଟେସନ ଯେମିତି ଏୟାରପୋର୍ଟ ଭଳିଆ। ଆଜି ମୁଁ ଏଇଟା ବାଙ୍ଗଲୋର ଷ୍ଟେସନ, SMVT ନୂଆ ଷ୍ଟେସନ ହେଇଛି। କେମିତି ଷ୍ଟେସନ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଦେଖିବା।
ଏଇଟା ହେଉଛି ଷ୍ଟେସନ ବାହାର ରାସ୍ତା।
ଏଇଠି ଦେଖ।
ଜଣା ପଡୁନି ଏଇଟା ଷ୍ଟେସନ ଭଳିଆ, ଭିତରକୁ ଗଲେ ଜଣା ପଡ଼ିବ ଏଇଟା।
ଏନେ ଷ୍ଟେସନ ଭିତରକୁ ପଶିବା। ଷ୍ଟେସନ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ହେଇଛି ଷ୍ଟେସନ। ଷ୍ଟେସନରେ ଜମା ବୋରିଂ ଲାଗିବନି, ବୁଲିବାକୁ ବି ଅଛି।
SMVT Bangalore.
ପୁରା ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା।
ଆଉ ପୁରା ଉପରକୁ ନେଉଛି ଯେ।
ଏଇଟା ବି ଷ୍ଟେସନ ବାହାରେ। ବହୁତ ବଢ଼ିଆ ବି ଗଛ ଲାଗିଛି, କେତେ ସୁନ୍ଦର ଦିଶୁଛି। ଆଉ ଏଠି ଫ୍ଲାଗ ହୋଷ୍ଟିଂ ହେଇଯାଏ ଜାନୁଆରୀ 26ରେ। ଏଇଟା ହେଉଛି, ଏଇଠି ଏଣ୍ଟ୍ରି କରିବା ଷ୍ଟେସନ ଭିତରକୁ। ପୁରା ମାନେ ଷ୍ଟେସନ ଗ୍ଲାସରେ ତିଆରି, ମାନେ ଯେଉଁ ୱେଟିଂ ହଲ୍ ଆଉ ଟିକେଟ୍ ହଲ୍। ଏଇଟା ଟିକେଟ୍ ହଲ୍ ତଳେ ଅଛି, ୱେଟିଂ ହଲ୍ ବି ଗ୍ଲାସରେ ପୁରା ବନା ହେଇଛି। ଅଛି ସବୁ ଖାଇବା ପାଇଁ ବି ଦୋକାନ ଅଛି। ସବୁ ସ୍ଲାଇଡର ଲାଗିଛି ଉପରକୁ ଯିବା ପାଇଁ। ବଢ଼ିଆ ଲାଗୁଛି ଷ୍ଟେସନ।
ఏ ప్రాబ్లం వచ్చినా నాకు ఫోన్ చేయమని చెప్పాలి. అతని మార్నింగ్ టైంలో.